ଦଶହରା ବଜାର ପାଇଁ ରେଡି ହେଉଛି ସିନେମା କଟକ ଶେଷରୁ ଆରମ୍ଭ। ଗ୍ୟାଙ୍ଗୱାରକୁ ନେଇ ତିଆରି ହୋଇଛି ସିନେମାର କାହାଣୀ। ଏଥିସହିତ ଭାଇଚାରା, କଟକର ଐତିହ୍ୟ, ସଂସ୍କୃତି ସବୁର ଝଲକ ଦର୍ଶକ ଦେଖିବାକୁ ପାଇବେ ଏହି ସିନେମାରେ। ସିଲଭର ସିଟି କଟକ ଭାଇଚାରାର ସହର। ଏହି ସହରର କିଛି ଜଣା ଅଜଣା ତଥ୍ୟ, ଚାଲିଚଳଣ, ଭାଇଚାରାର କାହାଣୀକୁ ନେଇ ନିର୍ଦ୍ଦେଶକ ସୁଧାଂଶୁ ସାହୁ ପରଦାରେ କରିବାକୁ ଯାଉଛନ୍ତି ଏକ୍ସପେରିମେଣ୍ଟ।
କଟକ ହେଉଛି ଗୋଟେ ସବୁଠାରୁ ପୁରାତନ ସହର ଆଉ ଆର ସଭ୍ୟତା ସଂସ୍କୃତି ବହୁତ ପୁରାତନ। କଟକ ଆଉ ଭାଇଚାରାର ସହର। ଏଠି ବହୁତ ଜିନିଷ ଫେମସ୍। ତା ଭିତରୁ ଗୋଟେ ଫେମସ୍ ଜିନିଷ ହେଉଛି ଭାଇଗିରି। ଆଉ ଏଇଠୁ ଆରମ୍ଭ ଭାଇଗିରି, ଦାଦାଗିରି, ଗ୍ୟାଙ୍ଗ ୱାର୍, ଗ୍ୟାଙ୍ଗସ୍ ସବୁ ଏଠି ଆରମ୍ଭ। ତେଣୁକରି ଆମ ବର୍ତ୍ତମାନ କଟକର ଗ୍ୟାଙ୍ଗ ୱାର୍, ଗ୍ୟାଙ୍ଗସ୍ ଉପରେ ନେଇକି ଏ ସିନେମାଟା କରୁଛୁ। ତା ସହିତ କଟକର ଭାଇଚାରା ମଧ୍ୟ ଦେଖାଉଛୁ, ତାର ସଂସ୍କୃତି, କଟକର ଲୋକେସନ୍ସ ତ ରିଏଲିଷ୍ଟିକ୍ କରିବାକୁ ଚେଷ୍ଟା କରୁଛୁ। କେମିତି କଟକର ଚଳଣି କ'ଣ, ଘଟଣା କ'ଣ, ସବୁ କଟକ ବିଷୟରେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ରିଏଲିଷ୍ଟିକ୍ ମୁଭି ଭଳିଆ କଥାଟିଏ ଏଇଟା ହେଉଛି। ଆକ୍ଚୁଆଲି ଲାଗିବ ଏଇଟା କଟକ ଲୋକ ଦେଖିବେ ଯେ ତାଙ୍କ ନିଜ କାହାଣୀଟାକୁ ନିଜେ ଦେଖିଲା ଭଳିଆ ଲାଗିବ। ଏଇଟା ଗୋଟେ ମାନେ ଫର୍ମୁଲା ଆକ୍ସନ୍ ମୁଭି ନୁହେଁ, ଯେମିତି ଆଜିକାଲି ମୁମ୍ବାଇ ଫୁମ୍ବାଇ ବଲିଉଡ଼ ଚାଲିଛି ରିଏଲିଷ୍ଟିକ୍ ମୁଭି, ସେଇ ଟାଇପ୍ର ମୁଭି।
ଦୁଇ ଗ୍ୟାଙ୍ଗ ମଧ୍ୟରେ ଚାଲୁଛି ୱାର୍। ସେ ପୁଣି ଏମିତି ସେମିତି ୱାର୍ ନୁହେଁ, ଗୁଳି, ବନ୍ଧୁକ ଆଉ ବୋମାକୁ ନେଇ ୱାର୍ ହେଉଛି। ପରଦାରେ ଗ୍ୟାଙ୍ଗଷ୍ଟର ଭୂମିକାରେ ଅଭିନେତା ଦେବାଶିଷ। ଅଭି ଚରିତ୍ରରେ ଦେବାଶିଷଙ୍କର ଗ୍ରେ ସେଟ୍ ଦେଖିବାକୁ ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ନାୟକ ଏମିତି ଏକ ଚରିତ୍ରରେ ନଜର ଆସିବେ। ଦେବାଶିଷଙ୍କ ସହ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ପୁନମ ମିଶ୍ରଙ୍କୁ ମଧ୍ୟ ମେଜର କ୍ୟାରେକ୍ଟରରେ ଦେଖିବାକୁ ମିଳିବ।
ଗ୍ୟାଙ୍ଗ ୱାର୍ ଉପରେ ସିନେମା, ତେଣୁ ବହୁତ ସାରା ଏମିତି ଆକ୍ସନ୍ ସିକ୍ୱେନ୍ସେସ୍ ଅଛି ଯେଉଁଟାକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ତ ଏଇ ସିନେମାରେ ଜୋରଦାର ଆକ୍ସନ୍ କରିବାର ସୁଯୋଗ ମୋତେ ମିଳିଛି। ଆକ୍ସନ୍ ଲାଷ୍ଟ 4 ଦିନ 5 ଦିନ ହେଲାଣି ସୁଟିଂ ଚାଲିଛି, ଆଣ୍ଡ ଯେଉଁଥିରେ କି ମୁଁ ଅଲରେଡ଼ି ବହୁତ ଟାୟାର୍ଡ଼ ବି ହେଇସାରିଲିଣି। ଏବେ ତ ବମ୍ ବ୍ଲାଷ୍ଟ ଗୋଟେ ହେଲା, ଦେଖିଲ, ଦର୍ଶକମାନେ ହଲ୍ ଭିତରେ ତାକୁ ଦେଖିଲେ ନିହାତି ସେ ଯେଉଁ ରୋମାଞ୍ଚକର ଫିଲିଂଟା ନେବେ। ମୋର ତ କମ୍ପ୍ଲିଟଲି ଆପଣ ଏଇ କଲର୍ଟା ଆଉ ଏଇ କଲର୍ଟା ଦେଖି ଜାଣିପାରୁଥିବେ, ସାର୍ଟ ତ ବନ୍ଦ ହେଇକି ରହୁଛି। ତ ମୋର ଆକ୍ଚୁଆଲି ଫିଲ୍ମରେ, ଟୋଟାଲ୍ ଫିଲ୍ମରେ ଏଇ କଲର୍, ଏଇ ଟ୍ୟାନ୍ ଲୁକ୍ଟା ରହୁଛି। ସେଇଟା ଗୋଟେ ସୁଧାଂଶୁ ଭାଇ ଆଉ ମୁଁ, ଆମେ ଯେତେବେଳେ ସ୍କ୍ରିପ୍ଟ ଲେବୁଲରେ କାମ ଚାଲିଥିଲା, ତାରି ଉପରେ ବହୁତ ଚର୍ଚ୍ଚା ବି ହେଇଥିଲା। ତ କିଛି ଗୋଟେ ନୂଆ କରିବାର ଚେଷ୍ଟା ବା ଗୋଟେ ଅଲଗା କରିବାର ଚେଷ୍ଟା, ଆଣ୍ଡ ଆମେ ଗୋଟିଏ ବହୁତ ହି ସାଧାରଣ ପିଲାର କାହାଣୀ ତାକୁ ଆମେ ନେଇକି ଯାଉଛୁ। ତ ସେ କେମିତି ପାଠ ବି ପଢ଼ୁଛି, ଗ୍ରାଜୁଏସନ୍ କରୁଛି, MBA complete ବି କରୁଛି, ତାପରେ ବି ସେ କେମିତି ଗୋଟେ ଗ୍ୟାଙ୍ଗଷ୍ଟାର ହେଇଯାଉଛି, ତ ସେଟା ଫିଲ୍ମ ହଲ୍ରେ ଯେତେବେଳେ ଲୋକମାନେ ଦେଖିବା କଥା ଜାଣିବେ। ତ ସୁଧାଂଶୁ ଭାଇ ଚାହୁଁଥିଲେ ବା ମୁଁ ବି ଚାହୁଁଥିଲି ଯେ ମୁଁ ଏଠି ଜମା ଦେବାଶିଷ ନ ଦିଶେ, କିଛି ଗୋଟେ ଅଲଗା ଦିଶେ, ଅଭି ଦିଶେ। ତ ସେଥିପାଇଁ ଗୋଟେ ଏମିତି ଚେଷ୍ଟା ଦେଖାଯାଉଛି, ଦର୍ଶକମାନେ କେମିତି ପସନ୍ଦ କରୁଛନ୍ତି ତାକୁ।
ଟୋଟାଲ ମୁନାର ଲୁକ୍, କଥାବାର୍ତ୍ତା, ଗେଟଅପ୍, ତାର ଶୈଳୀଟା ପୁରା ଆମେ ପୁରା ସେ ଗ୍ୟାଙ୍ଗଷ୍ଟାରର ଲୁକ୍ ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ଗୋଟେ ରଫ୍ ଲୁକ୍ ନୁହେଁ। ଯେଉଁ ଲୋକମାନଙ୍କ ମନରେ ଧାରଣା ଅଛି ଗୋଟେ ଗ୍ୟାଙ୍ଗଷ୍ଟାର ଗୋଟେ ଏମିତି ଥିବ, ରାଗୁଆ ମଣିଷ ହେଇଥିବ, ଏମିତି କାନରେ କୁଣ୍ଡଳ ପିନ୍ଧି ବୁଲୁଥିବ, ସେମିତି ନୁହେଁ। ପୁରା ନର୍ମାଲ ସାଧାରଣ ମଣିଷ ଭଳିଆ ବି ଅଛନ୍ତି। ଏଇଟା ଗୋଟେ ଜବ୍ ତାଙ୍କ ପାଇଁ, ଆଉ ତାଙ୍କୁ ପରିସ୍ଥିତି ଏମିତି କରିଦେଇଛି, ସେମାନେ ଏମିତି ମୂଳରୁ ତ ଜଣେ ନଥାଏ। ଏଇଟା ଗୋଟେ ଇନ୍ସପାୟାର୍ଡ଼ ବାଏ ଟ୍ରୁ ଷ୍ଟୋରି କହିଲେ ଅତ୍ୟୁକ୍ତି ହେବନି। ଆଉ ତାକୁ ନେଇକି ଆମେ ଡେଭଲପ୍ କରିକି ଫିଲ୍ମ ଯେମିତି ହେଇପାରିବ ତ ତାକୁ କରିଛୁ।
ସିମ୍ପଲ ଇନୋସେଣ୍ଟ ଝିଅ ଲଗ୍ନା। ସିନେମାରେ ଲଗ୍ନା ଚରିତ୍ରରେ ପୁନମ ମିଶ୍ରଙ୍କୁ ଲିଡ୍ରେ ଦେଖିବେ ଦର୍ଶକ।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
2011ର 22 ପାହାଚେ ଖେଳିବା ମିନରୁ ଓଲିଉଡକୁ ଏଣ୍ଟ୍ରି କରିଥିଲେ ପୁନମ। ପ୍ରଥମ ସିନେମାରେ ମିଳିଥିଲା ଗୋଟେ ସୁଇଟ୍ ସିମ୍ପଲ ଝିଅ ରୂପାର ଚରିତ୍ର। 12 ବର୍ଷ ପରେ ପୁଣି ଥରେ ସେହିଭଳି ଏକ ସିମ୍ପଲ କ୍ୟାରେକ୍ଟର ମିଳିଛି ନାୟିକାଙ୍କୁ।
ତୋ ପାଉଁଜିର ସ୍ୱର
ଓଡ଼ିଆ ଫିଲ୍ମସ୍ ଯେଉଁଗୁଡ଼ାକ ହାଇ ବଜେଟ୍ ଫିଲ୍ମସ୍ ଗୁଡ଼ା ଆଗରୁ ହେଉଥିଲା, ଲୋକମାନଙ୍କର କ୍ରେଜ୍ ଯେମିତି ଥିଲା, ଲୋକମାନେ ଦଶହରା ମାନେ ଦଶହରା, ରଜ ମାନେ ଓଡ଼ିଆ ଫିଲ୍ମ, ଓଡ଼ିଆ ସିନେମା, ଲୋକମାନେ ଯାଇକି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଓଡ଼ିଆ ସିନେମାକୁ ଏନ୍ଜୟ କରୁଥିଲେ। ଏବେ ସେଇ ଟାଇମ୍ ବାପସ ଆସିଲାଣି ଆଣ୍ଡ ମୁଁ ବହୁତ ଖୁସି ଅଛି କି ଏଇ ବର୍ଷ ଦଶହରାରେ ଆମର ଏଇ ମୁଭି କଟକ ଶେଷରୁ ଆରମ୍ଭ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ତାର ସୁଟିଂ ଏବେ ବହୁତ ଜୋରସୋରରେ ଚାଲିଛି। ଆମେ ସୁଟିଂ ଅଧା ଅଲମୋଷ୍ଟ ସାରି ସାରିଲୁଣୁ ଆଣ୍ଡ ଆକ୍ସନ୍ ଅଛି, ଥ୍ରିଲର୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ସ ଅଛି, ବହୁତ କିଛି ସେଡ୍ସ ଦେଖିବାକୁ ପାଇବେ। ଆଣ୍ଡ ଲଗ୍ନା ମୋର ଏଇ ଚରିତ୍ରଟା ଗୋଟେ ବହୁତ ସୁଇଟ୍, ସିମ୍ପଲ୍, ଇନୋସେଣ୍ଟ କ୍ୟାରେକ୍ଟରଟେ। ମୋର ମେକଅପ୍ ଅଲମୋଷ୍ଟ ସରିଯାଇଛି, ଜଷ୍ଟ ଖାଲି କଷ୍ଟ୍ୟୁମ୍ ପିନ୍ଧିବାଟା ବାକି ଥିଲା, ନହେଲେ ଆପଣ ଜାଣିପାରିଥାନ୍ତେ କେତେ ଇନୋସେଣ୍ଟ ଚରିତ୍ରଟା ମୁଁ କରୁଛି ଏଇଠି। ସୁଧାଂଶୁ ସାର୍ ଡିରେକ୍ଟର ଏଇ ଫିଲ୍ମର, ତ ସୁଧାଂଶୁ ସାର୍ଙ୍କ ସାଙ୍ଗେ କାମ କରିବାର ଗୋଟେ ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା ମୋତେ ଆଣ୍ଡ ବହୁତ ଖୁସି ଲାଗୁଛି। ଏଇ ଫିଲ୍ମଟା ଯେତେବେଳେ ଯେମିତି ସୁଟିଂ ଚାଲିଛି, ପ୍ରତିଟି ଦିନ କିଛି ନା କିଛି ନୂଆ ହେଉଛି, କିଛି କିଛି ନୂଆ ଶିଖିବାକୁ ମିଳୁଛି। So I am very happy with the team and all my thanks to my producer Pritam Sahu, Anasmis Production, କି ଆର୍ଟିଷ୍ଟମାନଙ୍କ ପାଇଁକା, ସବୁ ଟେକ୍ନିସିଆନ୍ ମାନଙ୍କ ପାଇଁକା ଏତେ ସୁବିଧାରେ ଆମେ ମାନେ ସୁଟ୍ କରିପାରୁଛୁ। ଆଣ୍ଡ ୟେସ୍, ଦଶହରାକୁ ଘୋ ଘା କରିବା ପାଇଁକା ଆମର ପୁରା ୟୁନିଟ୍, ପୁରା କଟକ ଟିମ୍, କଟକ ଶେଷରୁ ଆରମ୍ଭ ପୁରା ରେଡ଼ି ଅଛୁ।
ହଁ, ଦଶହରାକୁ ଆମର ଫିଲ୍ମ ବି ଆସୁଛି, ବହୁତ ସାରା ଫିଲ୍ମ ଆସୁଛି ବୋଲି ମୁଁ ଶୁଣୁଛି। ଆଉ ଯାହା ଗୋଟେ ଭଲ କଥା, ବହୁତ ଦିନ ପରେ, କୋଭିଡ଼ ପରେ ଗୋଟେ ଦଶହରାରେ ମାହୋଲ ସୃଷ୍ଟି ହେବ, ଗୁଡ଼ାଏ ଫିଲ୍ମ ଆସିବ ଆଉ ଲୋକ ସବୁ ଫିଲ୍ମ ଦେଖିବେ ବୋଲି ଆଶା। ପୁଣି ଫିଲ୍ମ ଦେଖିଲେ ସିନେମା ହଲ୍ ପୁଣି ତିଆରି ଉଠିବ। ଯେଉଁ ସିନେମା ହଲ୍ ବନ୍ଦ ହେଇଯାଇଛି, ସେମାନେ ପୁଣି ହଲ୍ ତିଆରି ହେବ, ପୁଣି ପୂର୍ବ ଭଳି ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବେ, ମୋର ଏଇ ଆଶା। ବର୍ତ୍ତମାନ ତ ରଜରେ ଲୋକ ଦେଖିଲେ, ଆକ୍ସେପ୍ଟ କଲେ ଫିଲ୍ମକୁ, ଆଉ ଦଶହରାରେ ଆହୁରି ଆକ୍ସେପ୍ଟ କରିବେ, ଆହୁରି ଭଲ ଭଲ ମୁଭି ଆସିବ, ଡିଫରେଣ୍ଟ ଟାଇପ୍ର ମୁଭି ଆସିବ। ଯେଉଁ ଫିଲ୍ମ ଗୁଡ଼ା ହେଉଛି, ଚାରି ପାଞ୍ଚଟା ଫିଲ୍ମ ଅଛି, ସବୁଯାକର କାହାଣୀ କନସେପ୍ଟ ଅଲଗା। ଆଉ ତେଣୁକରି ମୋତେ ଲାଗୁଛି ସମସ୍ତେ ଦେଖିବେ ଫିଲ୍ମ, କାରଣ ହିନ୍ଦୀ ଫିଲ୍ମ ତ ଆସିଲେ ଏକାଥରେ ବି ତିନି ଚାରିଟା ଫିଲ୍ମ ଆସୁଛି, ଲୋକ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ କାହିଁ ଦେଖିବେନି? ତେଣୁକରି ବର୍ତ୍ତମାନ ଯେଉଁ ପୂଜା ଅଛି, 5-6 ଦିନ ପୁରା ଦଶହରା କଟକରେ ଜମିବ।
ଫ୍ୟାମିଲି ଡ୍ରାମା, ଆକ୍ସନ, ଥ୍ରିଲର ସବୁର ମଜା ରହିଛି ସିନେମା କଟକ ଶେଷରୁ ଆରମ୍ଭରେ। ନିର୍ମାତା ସୁଧାଂଶୁ ସାହୁ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ି ପୁଣି ଥରେ ପରଦାରେ କରିବ ରାଜ। ରିଅଲିଷ୍ଟିକ୍ ଭାବରେ ସିନେମାଟି ପ୍ରସ୍ତୁତ କରି ଦଶହରାରେ ଦର୍ଶକଙ୍କୁ ଭେଟି ଦେବା ପାଇଁ ପୁରା ଟିମ୍ ବି କରୁଛନ୍ତି ଜୋରଦାର ମେହନତ।